ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼କୁଲେଇବିରା ପଞ୍ଚାୟତର ଧୁମାଲ ଗ୍ରାମରେ MRNGRS କାମରେ ହେଉଥିବା ଦୁର୍ନୀତିର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଧୁମାଲ ଗ୍ରାମର ତଳସାହିଠାରୁ ଦୁଖିଆ ଛକ ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 4 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ହୋଇଥିଲା। ସେହିପରି ଉପରସାହିଠାରୁ ଜାରିମୁଣ୍ଡି ପାଇଁ 5 ଲକ୍ଷ ଟଙ୍କାର ଅନୁମୋଦନ ହୋଇଥିଲା। ତେବେ ନାମକୁ ମାତ୍ର ମରମ ପକାଇ ଲକ୍ଷାଧିକ ଟଙ୍କା ଠିକାଦାର, ଅଫିସର, ସରପଞ୍ଚ ମିଶି ଚଳୁ କରୁଥିବା ଅଭିଯୋଗ ସହ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ତେବେ ନିର୍ମାଣ କାର୍ଯ୍ୟ ନିମ୍ନମାନର ଭାବେ ହୋଇଥିବାରୁ ନୂତନ ରାସ୍ତାରେ କେବଳ ଖାଲଖମା ଦେଖିବାକୁ ମିଳିଛି। ଏଣୁ ରାସ୍ତାରେ ନିୟମିତ ଦୁର୍ଘଟଣା ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହୋଇ ଲୁଚି ପଡ଼ିଥିବା ବେଳେ କ୍ୟାମେରା ସମ୍ମୁଖରେ କନିଷ୍ଠ ଯନ୍ତ୍ରୀ କହିବାକୁ ସ୍ୱୀକୃତିପ୍ରାପ୍ତ ନୁହେଁ ବୋଲି କହିଛନ୍ତି। କିନ୍ତୁ ବିନା କ୍ୟାମେରାରେ ସେ କହିଥିଲେ, ଲଗାଣ ବର୍ଷା ଏବଂ ରାସ୍ତା ପାଇଁ ଜାଗା ନ ଦେବାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ତଳସାହି ରାସ୍ତାରେ ମାତ୍ର 1,40,000ର ଓ ଉପରସାହି କାମର 80,000 ଟଙ୍କା ଖର୍ଚ୍ଚ ନ ହୋଇଅଛି। ଅତିଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।